ଚମକିବ ଅନୁଗୁଳ ଡେଲି ମାର୍କେଟ୍, ତିଆରି ହେବ ନୂତନ ପିଣ୍ଡି, ପଡ଼ିବ ପେଭର୍ ବ୍ଲକ୍। କ୍ଷେତ୍ର ପରିଦର୍ଶନ କଲେ ଜିଲ୍ଲାପାଳ। ବଦଳିବ ଅନୁଗୁଳ ଡେଲି ମାର୍କେଟ୍ ଚେହେରା। ଆଉ କାଦୁଅ ପଚପଚ ରାସ୍ତାରେ ହଟହଟା ହେବାକୁ ପଡିବନି କି ଦୁର୍ଗନ୍ଧମୟ ପରିବେଶରେ ବିକ୍ରିବଟା ଚାଲିବନି। ଡେଲି ମାର୍କେଟ୍‌ର ଉନ୍ନତୀକରଣ ପାଇଁ ଅଣ୍ଟା ଭିଡିଛି ପୌରପାଳିକା। ଜିଲ୍ଲାପାଳ ଅଦ୍ଦାଲ୍ ଏମ୍. ଅଖତର ଡେଲି ମାର୍କେଟ୍ ପରିଦର୍ଶନ କରି ଉନ୍ନତୀକରଣର ନକ୍ସା କାଟିଛନ୍ତି। ରାସ୍ତା, ଡ୍ରେନ୍, ପାର୍କିଂ, ଦୋକାନର ଉନ୍ନତୀକରଣ, ପିଣ୍ଡିଠୁ ନେଇ ପେଭର୍ ବ୍ଲକ୍ ପଡ଼ିବା ଭଳି ଉନ୍ନତୀକରଣ କାମ ନିମିତ୍ତ ତୁରନ୍ତ ଏଷ୍ଟିମେଟ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନୁଗୁଳ ସହରରେ ଛାତି ଉପରେ ରହିଛି ଡେଲି ମାର୍କେଟ୍। ପୌରପାଳିକାର ଦୀର୍ଘ ୭୦ ବର୍ଷର ଯାତ୍ରାରେ କେତେ ପୌରାଧ୍ୟକ୍ଷ ଓ ପୌରନିର୍ବାହୀ ଅଧିକାରୀ ବଦଳିଲେଣି, ହେଲେ ଡେଲି ମାର୍କେଟ୍ ଏଯାବତ୍ ଆଖିଦୃଶିଆ ଉନ୍ନତୀକରଣ ହୋଇପାରିନି। ଯାବତୀୟ ସମସ୍ୟା ମଧ୍ୟରେ ବେପାରୀ ଓ ଗ୍ରାହକ ହଇରାଣ ହରକତ ହେଉଛନ୍ତି। ଡେଲି ମାର୍କେଟର ଉନ୍ନତୀକରଣ ପାଇଁ ବିଭିନ୍ନ ସମୟରେ ଦାବି ହୋଇ ଆସୁଛି। ଜିଲ୍ଲା ଖଣିଜ ପାଣ୍ଠି ଅନୁଦାନରେ ଉନ୍ନତୀକରଣ ପାଇଁ ଜିଲ୍ଲାପାଳ ଶ୍ରୀ ଅଖତାର ନିଷ୍ପତ୍ତି ନେଇଛନ୍ତି। ମଙ୍ଗଳବାର ପୌର ନିର୍ବାହୀ ଅଧିକାରୀ ସତ୍ୟପ୍ରକାଶ ତ୍ରିପାଠୀଙ୍କ ସହିତ ଜିଲ୍ଲାପାଳ ଡେଲି ମାର୍କେଟ୍ ପରିଦର୍ଶନରେ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଖୁବ୍‌ଶୀଘ୍ର ପରିବା ମାର୍କେଟ୍ ସମ୍ମୁଖ ଭାଗ ଉନ୍ନତୀକରଣ କରାଯିବ। ପୁରୁଣା ଦୋକାନ ଘରର ଉନ୍ନତୀକରଣ ସାଙ୍ଗକୁ ମୁଖ୍ୟ ରାସ୍ତାର ଡ୍ରେନ୍, ମାର୍କେଟ ଦୁଇ ପାର୍ଶ୍ୱ ରାସ୍ତାର ପ୍ରଶସ୍ତୀକରଣ କରାଯିବ। ଉଭୟ ଭାଗରେ ବ୍ୟବସାୟୀଙ୍କ ପାଇଁ ପିଣ୍ଡି ନିର୍ମାଣ କରାଯିବ। ପଛ ପାର୍ଶ୍ୱରେ ପାର୍କିଂ ବ୍ୟବସ୍ଥା କରାଯିବ। ଡେଲି ମାର୍କେଟ୍ ପାର୍ଶ୍ୱରେ କିଆବନ୍ଧର ଉନ୍ନତୀକରଣ କାମ ଚାଲିଥିବା ବେଳେ ଗ୍ରାହକମାନେ କିଆବନ୍ଧ ପାର୍ଶ୍ୱ ରାସ୍ତାରେ ଡେଲି ମାର୍କେଟ୍ ପଛ ପାର୍ଶ୍ୱକୁ ଆସି ବାଇକ୍ ପାର୍କିଂ କରିବେ। ସମ୍ମୁଖ ଭାଗ ଉନ୍ନତୀକରଣ ସମୟରେ ପଛ ପାର୍ଶ୍ୱରେ କିଣାବିକା ଚାଲିବ। ଏଥିପାଇଁ ଏଷ୍ଟିମେଟ୍ ପ୍ରସ୍ତୁତ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ପୌର ନିର୍ବାହୀ ଅଧିକାରୀ ଶ୍ରୀ ତ୍ରିପାଠୀ ପ୍ରକାଶ କରିଛନ୍ତି। ଜିଲ୍ଲାପାଳଙ୍କ ପରିଦର୍ଶନ ସମୟରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନର ଯନ୍ତ୍ରୀ ଓ ପୌରପାଳିକାର ଯନ୍ତ୍ରୀମାନେ ଉପସ୍ଥିତ ରହିଥିଲେ। Bureau report, ATV.